ସାଙ୍ଗ, ଆପଣ ଜାଣିଛନ୍ତି କି ଆମ ମାଇଣ୍ଡରେ ଏପରି କିଛି ପାୱାର ଅଛି, ଆମେ ଯାହା ଚାହିଁବା ତାହା କରିପାରିବା? ଆମ ମାଇଣ୍ଡର ଯାହା ସବୁ ଡ୍ରିମ୍ ଅଛି, ଆମେ ତାହାକୁ ରିଏଲିଟିକୁ କନଭର୍ଟ କରିପାରିବା। ଆପଣଙ୍କ ଜୀବନରେ ଯେତେ ଦୁଃଖ ଅଛି, ତାହା ଖୁସିକୁ ଅଟୋମେଟିକାଲି କନଭର୍ଟ ହୋଇଯିବ। ତେଣୁ ଆପଣ ସେଇ ମାଇଣ୍ଡ ପାୱାରକୁ କିପରି ଆପଣଙ୍କ ଜୀବନରେ ୟୁଟିଲାଇଜ କରିବେ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କିଛି ଡିସ୍କସନ୍ କରିବା। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, କ୍ୟାରିୟର ଟିପ୍ସ, ଲଭ୍ ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଏ ଦୁନିଆରେ ସବୁଠୁ ପାୱାରଫୁଲ ମ୍ୟାଜିକ୍ ହେଉଛି ହ୍ୟୁମାନ ବ୍ରେନ୍। ହ୍ୟୁମାନ ବ୍ରେନ୍କୁ ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କନସିୟସ୍ ମାଇଣ୍ଡ ଏବଂ ଅନ୍ୟଟି ହେଉଛି ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ମାନେ ଚେତନ ମନ, ସବକନସିୟସ୍ ମାଇଣ୍ଡ ହେଉଛି ଅବଚେତନ ମନ। ଆମେ କନସିୟସ୍ ମାଇଣ୍ଡରୁ କ୍ରିଏଟିଭିଟି, ପ୍ଲାନିଂ, ଡ୍ରିମ୍, ଡିଜାୟାର ଏଇସବୁ କାମ ଆମେ କନସିୟସ୍ ମାଇଣ୍ଡ ଦ୍ୱାରା କରିଥାନ୍ତି। ଏଇ ଯେପରି ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଏସବୁ ଆମର କନସିୟସ୍ ମାଇଣ୍ଡ କାମ କରିଥାଏ। ଏହା ଆପଣଙ୍କ ବ୍ରେନ୍ ସେଲ୍ର ମାତ୍ର 10%। ଏହାର ସ୍ପିଡ୍ ମାତ୍ର 40 ବିଟ୍ସ ଅଫ୍ ସେକେଣ୍ଡ। କିନ୍ତୁ ସେହି ତୁଳନାରେ ଆମର subconscious mind love, affection, attraction, thinking, emotion, remember ଏମିତି ବହୁତ କିଛି କରିଥାଏ। କିନ୍ତୁ ଆମେ ଏ କଥା ଆଦୌ ଜାଣିପାରନ୍ତି ନାହିଁ। ଏହା ଆମ ମାଇଣ୍ଡରେ ଅଟୋ ପାଇଲଟ ମୋଡରେ କାମ କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଆମ ବ୍ରେନ୍ ସେଲ୍ର 90 ପରସେଣ୍ଟେଜକୁ ପୁରା କଭର କରିଥାଏ। ଏହାର ସ୍ପିଡ୍ ହେଉଛି 40 billions beats of seconds, ଯାହାକି କନସିୟସ୍ ମାଇଣ୍ଡର ସ୍ପିଡ୍ ଠାରୁ ଲକ୍ଷେ ଗୁଣ ଅଧିକା। ସାଧାରଣ ଭାଷାରେ କହିବାକୁ ଗଲେ, ସବକନସିୟସ୍ ମାଇଣ୍ଡରେ ଆପଣ 100ଟି ମୁଭିକୁ ଷ୍ଟୋରେଜ କରିପାରିବେ, କିନ୍ତୁ ସେହି ତୁଳନାରେ କନସିୟସ୍ ମାଇଣ୍ଡରେ କେବଳ ଗୋଟିଏ ମୁଭିକୁ ଷ୍ଟୋରେଜ କରିପାରିବେ। ଏହାକୁ ପୃଥିବୀର ସବୁ ବୈଜ୍ଞାନିକମାନେ ବହୁବାର ପ୍ରମାଣ କରିସାରିଛନ୍ତି। ଆଜି ଯେଉଁ ସବୁ ବ୍ୟକ୍ତିମାନେ ସଫଳତା ପାଇଛନ୍ତି, ୱାର୍ଲଡରେ ନିଜ ନାମକୁ ଫେମସ୍ କରାଇଛନ୍ତି, ସେମାନେ ନିଜର ସବକନସିୟସ୍ ମାଇଣ୍ଡ ପାୱାରକୁ ବହୁତ ମାତ୍ରାରେ ୟୁଜ୍ କରିଛନ୍ତି। ସେଥିପାଇଁ ସେମାନେ ଅତି ସହଜରେ ନିଜ ଟାର୍ଗେଟକୁ ଆଚିଭ୍ କରିଛନ୍ତି। ଅସଫଳ ବ୍ୟକ୍ତିମାନେ ସବୁବେଳେ କନସିୟସ୍ ମାଇଣ୍ଡର ପାୱାରକୁ ୟୁଜ୍ କରନ୍ତି। ସେଥିପାଇଁ ସେମାନେ ଜୀବନରେ ବାରମ୍ବାର ଫେଲ୍ ହୋଇଥାନ୍ତି। 2012 ମସିହାରେ ୱାର୍ଲଡର ବେଷ୍ଟ ସାଇଣ୍ଟିଷ୍ଟ ମାନେ ହ୍ୟୁମାନ ବ୍ରେନକୁ ନେଇ ଗୋଟିଏ ଏକ୍ସପେରିମେଣ୍ଟ କରିଥିଲେ, ଯାହାର ନାଁ ଥିଲା ପ୍ଲେସିବୋ ଇଫେକ୍ଟ। ଏହି ଏକ୍ସପେରିମେଣ୍ଟରେ ଯେଉଁ ରେଜଲ୍ଟ ଆସିଥିଲା, ସାରା ବିଶ୍ୱ ଏବଂ ସମସ୍ତ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ଏହି ଏକ୍ସପେରିମେଣ୍ଟ ପାଇଁ ସେମ୍ ଡିଜିଜ୍ ଥିବା 50 ଜଣ ରୋଗୀକୁ ନେଇଥିଲେ ଏବଂ ତାଙ୍କୁ ଦୁଇଟି ଗ୍ରୁପରେ ଡିଭାଇଡ କରିଥିଲେ। ଗୋଟିଏ ଗ୍ରୁପକୁ ସେଇ ଡିଜିଜ୍ ପାଇଁ ୱାର୍ଲଡର ବେଷ୍ଟ ମେଡିସିନ ଦେଇଥିଲେ ଏବଂ ଅନ୍ୟ ଗ୍ରୁପକୁ ଓନ୍ଲି ଆଣ୍ଟାସିଡ୍ ଟାବଲେଟ୍ ଦିଆଯାଇଥିଲା ଏବଂ ସେଇ ଗ୍ରୁପକୁ କିନ୍ତୁ କୁହାଯାଇଥିଲା ଯେ ତୁମକୁ ୱାର୍ଲଡର ବେଷ୍ଟ ମେଡିସିନ ଦିଆଯାଉଛି, ତୁମେମାନେ ବହୁତ ଜଲ୍ଦି ରିକଭରି ହୋଇଯିବ। ଠିକ ଗୋଟିଏ ମାସ ପରେ ରେଜଲ୍ଟ ଦେଖାଗଲା ଯେ ଯେଉଁମାନେ ଆଣ୍ଟାସିଡ୍ ଟାବଲେଟ୍ ଖାଉଥିଲେ, ସେଇ ରୋଗୀମାନେ ସମସ୍ତେ ଅତି ସୁନ୍ଦର ଭାବରେ ଠିକ ହୋଇଯାଇଥିଲେ। ସାଙ୍ଗ, ଏହା ହିଁ ହେଉଛି ସବକନସିୟସ୍ ମାଇଣ୍ଡର ପାୱାର। ସେମାନଙ୍କ ମାଇଣ୍ଡ ଭିତରେ ଗୋଟିଏ କଥା ଭର୍ତ୍ତି କରାଯାଇଥିଲା ଯେ ତମମାନଙ୍କୁ ୱାର୍ଲଡର ବେଷ୍ଟ ମେଡିସିନ ଦିଆଯାଉଛି। ସେହିପରି ଆମ ଜୀବନରେ ମଧ୍ୟ ବହୁତ ଟାଇମ ଏପରି ହୋଇଥାଏ, ଆମେ ଗୋଟିଏ ଏକ୍ଜାମ ପାଇଁ ଫୁଲ ପ୍ରିପେୟାର ହୋଇଥାନ୍ତି, କିନ୍ତୁ ବେଳେବେଳେ ଆମ ମାଇଣ୍ଡରେ ନେଗେଟିଭ ଥଟ୍ ଆସିଥାଏ, ମୁଁ ଏକ୍ଜାମରେ ଭଲ କରିପାରିବି ନାହିଁ। ସେହି କ୍ଷେତ୍ରରେ ଆପଣ ଦେଖୁଥିବେ, ଆପଣ ଯେତେବେଳେ ଆପଣଙ୍କ ବୁକ୍ର ସିଲାବସକୁ ଦେଖିବେ, ଆପଣଙ୍କୁ ସବୁ ନୂଆ ନୂଆ ଲାଗିବ। ଏହାର ରିଜନ ହେଉଛି ସବକନସିୟସ୍ ମାଇଣ୍ଡରେ ପୁରା ନେଗେଟିଭ ଥଟ୍ ଗୁଡ଼ିକ ବହୁତ ମାତ୍ରାରେ ଥାଏ, ଆମର କନସିୟସ୍ ମାଇଣ୍ଡକୁ ପୁରା ଖରାପ କରିଦେଇଥାଏ। ସାଙ୍ଗ, ଗୋଟିଏ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ସବକନସିୟସ୍ ମାଇଣ୍ଡଟି ପୁରା ନେଗେଟିଭ ଥଟ୍ରେ ଭର୍ତ୍ତି ହୋଇଥାଏ। କାରଣ ପିଲାଟି ଦିନରୁ ଆମ ସାଙ୍ଗସାଥି, ପଡ଼ୋଶୀ, ଫ୍ୟାମିଲି ମେମ୍ବର୍ସ ଏହିମାନେ ବିଭିନ୍ନ ପ୍ରକାର ନେଗେଟିଭ କଥା କହି ଆମ ସବକନସିୟସ୍ ମାଇଣ୍ଡକୁ ପୁରା ନେଗେଟିଭ ଥଟ୍ର ଗୋଟିଏ ବ୍ୟାଙ୍କ କରିଦେଇଥାନ୍ତି। ସେଥିପାଇଁ ଆମ ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡକୁ କିଛି ହେଲ୍ପ କରିପାରେ ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମ କନସିୟସ୍ ମାଇଣ୍ଡରୁ ନେଗେଟିଭ ଥଟ୍କୁ କିପରି ଗାୟବ ହେବ ଏବଂ ଆମ ମାଇଣ୍ଡ କିପରି ଆମ ଡ୍ରିମ୍କୁ ରିଏଲିଟିକୁ କନଭର୍ଟ କରିପାରିବ? ସାଙ୍ଗ, ଏଥିପାଇଁ ଆପଣଙ୍କୁ 5 ମିନିଟର ଆବଶ୍ୟକ ଅଛି। ଏଇ 5 ମିନିଟ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଜଷ୍ଟ ଆପଣଙ୍କୁ ନିଦ ଆସିବାର ଠିକ ପୂର୍ବରୁ, କାରଣ ଏହା ହିଁ ହେଉଛି ସେଇ ସମୟ ଯାହା ଆପଣଙ୍କ ଦିଶା ଆଉ ଦଶା ଦୁଇଟା ଯାକ ବଦଳାଇ ଦେବ। ଏହି ସମୟରେ କନସିୟସ୍ ମାଇଣ୍ଡର ସବକନସିୟସ୍ ମାଇଣ୍ଡ ସହ କିଛି କନେକ୍ସନ ନଥାଏ। ଆପଣ ଏହି ସମୟରେ ଯାହା ଆପଣଙ୍କ ମାଇଣ୍ଡରେ ଇନପୁଟ କରିବେ, ତାହା ଆପଣଙ୍କ ସବକନସିୟସ୍ ମାଇଣ୍ଡ ରିସିଭ୍ କରିନେବ। ଏହି ସମୟରେ ଆପଣ ସବୁବେଳେ ଆପଣଙ୍କ ଡ୍ରିମ୍ କଥା ଭାବନ୍ତୁ, ଆପଣଙ୍କ ଫ୍ୟୁଚର କଥା ଭାବନ୍ତୁ, ନୂଆ ଇନୋଭେଟିଭ ଆଇଡିଆ କଥା ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କ ପ୍ଲାନିଂ ବିଷୟରେ ସବୁବେଳେ ଭାବନ୍ତୁ ଏବଂ ସବୁବେଳେ ଗୋଟିଏ କଥାକୁ ରିପିଟ୍ କରନ୍ତୁ, "I can do it, I can do it, I can do it." ଆପଣଙ୍କ ମାଇଣ୍ଡରେ ଯେତିକି ପଜିଟିଭ ଥଟ୍ସ ଅଛି, ଯାହା ବି ଆପଣଙ୍କର ଗୋଲ ଅଛି, ଟାର୍ଗେଟ ଅଛି, ତାକୁ ବାରମ୍ବାର ବାରମ୍ବାର ରିପିଟ୍ କରନ୍ତୁ। ଯଦି ସବୁଦିନ ନ କରିପାରିବେ, ଗୋଟିଏ ଭଏସ ରେକର୍ଡିଂ କରି ତାକୁ ରାତିରେ ଶୋଇବା ପୂର୍ବରୁ ସବୁଦିନ ଶୁଣନ୍ତୁ। ଏଇଠୁ ଆରମ୍ଭ ହବ ଆପଣଙ୍କର ସଫଳତାର ଯାତ୍ରା। ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏହାକୁ ଧୀରେ ଧୀରେ ଷ୍ଟୋରେଜ କରି ଏହାକୁ ପ୍ରୋସେସିଂ କରିବା ଆରମ୍ଭ କରିଦେବ ଏବଂ କନସିୟସ୍ ମାଇଣ୍ଡକୁ ସିଗ୍ନାଲ ଦେବ। ଏହାପରେ ଆପଣ ଯାହା ଚାହିଁବେ ତା ଗୋଟି ଗୋଟି କରି ପାଇଯିବେ। ସାଙ୍ଗ, ଆଉ ସମୟକୁ ନଷ୍ଟ ନ କରି ଆଜିଠାରୁ ଆପଣ ଲାଗି ପଡ଼ନ୍ତୁ ଆପଣଙ୍କ ସ୍ୱପ୍ନର ଯାତ୍ରାରେ। ଶେଷରେ ଖାଲି ଗୋଟିଏ କଥା କହିବା ପାଇଁ ଚାହିଁବି, जिंदगी से हर रोज बस आखिरी 5 मिनट मांग लो, इतना वक्त तुझे दे ही देगी। कर अब अपनी अवचेतन मन से बात, फिर हर तेरी ख्वाहिश तुझे दस्तक दे ही देगी। ସାଙ୍ଗ, ଏଇ ଭିଡିଓ ମାଧ୍ୟମରେ ଯେଉଁ କଥା ଏବଂ ରିସର୍ଚ୍ଚ ଆପଣଙ୍କୁ କହିଲି, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରାଇବା ସହିତ ଆପଣଙ୍କୁ ସକ୍ସେସ୍ ନିହାତି କରେଇବ। ଭିଡିଓ ଯଦି ଭଲ ଲାଗୁଛି, ଭିଡିଓକୁ ଲାଇକ୍, ସେୟାର କରି ମୋତେ ସପୋର୍ଟ ଦିଅନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ମୋ ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଜୀବନରେ ଘଟୁଥିବା ସମସ୍ୟା ଓ ତାର ସମାଧାନକୁ ନେଇ ମୁଁ ସବୁବେଳେ ଭିଡିଓ କରିଥାଏ। ଆପଣଙ୍କ ଜୀବନରେ ଯଦି କିଛି ପ୍ରୋବ୍ଲେମ ଅଛି, ମୋତେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜରେ ମେସେଜ କରନ୍ତୁ, ଯାହାର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଅଛି। ଏବଂ ନେକ୍ସଟ ଭିଡିଓ କେଉଁ ଟପିକ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।